ରଙ୍ଗନାଥ ମିଶ୍ର ଜଣାଶୁଣା ନାମଟି, ସୁପରିଚିତ ବ୍ୟକ୍ତି, ଯିଏକି ମୁଖ୍ୟ ବିଚାରପତି ହୋଇଥିବା ପ୍ରଥମ ଓଡ଼ିଆ। ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ସ୍ୱର୍ଗତ ରଙ୍ଗନାଥ ମିଶ୍ର 1990 ମସିହାରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟରେ ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ ହୋଇଥିବା ପ୍ରଥମ ଓଡ଼ିଆ ରଙ୍ଗନାଥ ମିଶ୍ର। ସେ ମଧ୍ୟ ଜାତୀୟ ମାନବାଧିକାର କମିଶନର ପ୍ରଥମ ଅଧ୍ୟକ୍ଷ ରହିଥିଲେ। ନିଜର ଜ୍ଞାନ ପାରଦର୍ଶିତା ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥିବା ପ୍ରତିଷ୍ଠିତ ବ୍ୟକ୍ତି ରଙ୍ଗନାଥ ମିଶ୍ରଙ୍କ ବିଷୟରେ ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପନ। ରଙ୍ଗନାଥ ମିଶ୍ରଙ୍କ ଜୀବନ କାହାଣୀ ଆରମ୍ଭ ହୁଏ 1926 ମସିହାରେ। ଖୋର୍ଦ୍ଧାର ବାଣପୁର ଗ୍ରାମରେ 1926 ନଭେମ୍ବର 25ରେ ଜନ୍ମଗ୍ରହଣ କରନ୍ତି। ରଙ୍ଗନାଥ ମିଶ୍ର ହେଉଛନ୍ତି ବିଶିଷ୍ଟ ସାହିତ୍ୟିକ ପଣ୍ଡିତ ଗୋଦାବରୀ ମିଶ୍ରଙ୍କ ପୁତ୍ର। ବାଣପୁର ହାଇସ୍କୁଲର ପାଠପଢ଼ା ଆରମ୍ଭ ହୁଏ ଓ ପରେ ପ୍ୟାରୀମୋହନ ଏକାଡେମୀ, ରେଭେନ୍ସା କଲେଜରେ ପାଠ ଅଧ୍ୟୟନ ଶେଷ ହେବା ପରେ ଆଇନ ପଢ଼ିବାର ଯାତ୍ରା ଆରମ୍ଭ କରିଥିଲେ ରଙ୍ଗନାଥ ମିଶ୍ର। ଆହ୍ଲାବାଦ ବିଶ୍ୱବିଦ୍ୟାଳୟ ଆଇନ ଡିଗ୍ରୀ ହାସଲ କରିଥିଲେ। 1950 ମସିହାରେ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟରେ ଓକିଲାତି ଭାବେ କାର୍ଯ୍ୟ ଆରମ୍ଭ କରନ୍ତି। ପରବର୍ତ୍ତୀ 1969 ମସିହା ଓଡ଼ିଶାର ଉଚ୍ଚ ନ୍ୟାୟାଳୟରେ ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ। 1980ରେ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ହୁଅନ୍ତି। ଏକ ବର୍ଷ ବ୍ୟବଧାନ ପରେ 1981ରେ ଉଚ୍ଚ ନ୍ୟାୟାଳୟରେ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରନ୍ତି ରଙ୍ଗନାଥ ମିଶ୍ର। 1984 ମସିହାରେ ଶିଖ ବିରୋଧୀ ଦଙ୍ଗାର ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଥିଲା। ତଦନ୍ତ ପାଇଁ ଗଠିତ କମିଶନରେ ରଙ୍ଗନାଥ ମିଶ୍ର ମୁଖ୍ୟ ଥିଲେ। ପରବର୍ତ୍ତୀ 1990 ସେପ୍ଟେମ୍ବର 25ରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ ହୋଇ 1991 ମସିହା ନଭେମ୍ବର 24ରେ ଅବସର ଗ୍ରହଣ କରନ୍ତି ରଙ୍ଗନାଥ ମିଶ୍ର। କଂଗ୍ରେସ ଦଳରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 1998ରୁ 2004 ପର୍ଯ୍ୟନ୍ତ ରାଜ୍ୟସଭା ସଦସ୍ୟ ରହିଥିଲେ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।